ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ଜେଜେ ପଚାରିଲେ। ଜେଜେ ପଚାରିଲେ, ନାତି, କହିପାରିବୁ କି ଆମର ଯେତେକ ପୂର୍ବପୁରୁଷ ଥିଲେ ସିଏ କେଉଁ ଜାତି? ଜେଜେ ପଚାରିଲେ, ନାତି, କହିପାରିବୁ କି ଆମର ଯେତେକ ପୂର୍ବପୁରୁଷ ଥିଲେ ସିଏ କେଉଁ ଜାତି? ନାତିଆ କହିଲା, ଜେଜେ ରୁହ, ମୁଁ ଟିକେ ଇତିହାସ ବହିଟା ଖୋଜେ, ସେଇଥିରେ ଲେଖା ଅଛି ମାଙ୍କଡ଼ ଆମର ପୂର୍ବପୁରୁଷ, ସନ୍ଦେହ ତ ନାହିଁ କିଛି? ଜେଜେ କହେ, ହଉ ହେଲା ନାତିଆ, ତୋ କଥା ହେଲା, କହିଲୁ ତା ନା କେଉଁ ପଣ୍ଡିତଟା ଏଇ ଦୃଶ୍ୟ ଦେଖିଥିଲା, କେତେ ବରଷରେ କେତେଟା ମାଙ୍କଡ଼ କେତେଟା ମଣିଷ ହେଲା? ନାତିଆ ଚୁପ୍ ହେଲା, ତାର ବୁଦ୍ଧି ବଣା ହେଇଗଲା। ଜେଜେ କହିଲେ, ରେ ନାତି, ମାଙ୍କଡ଼ ଆମର ପୂର୍ବପୁରୁଷ ଏକଥା ଭୁଲ ଅଛି। ଜେଜେ କହିଲେ, ରେ ନାତି, ମାଙ୍କଡ଼ ଆମର ପୂର୍ବପୁରୁଷ ଏକଥା ଭୁଲ ଅଛି, ଆମେ ମାଙ୍କଡ଼ଙ୍କ ବଂଶଧର ନୁହଁ, ଆମେ ମାଙ୍କଡ଼ଙ୍କ ବଂଶଧର ନୁହଁ, ମଣିଷ ଆମର ପୂର୍ବପୁରୁଷ, ସେମାନେ ବି ଥିଲେ ବଡ଼ ବଡ଼ ମୁନି ଋଷି, ପଢ଼ିଲେ ଜାଣିବୁ ଶାସ୍ତ୍ରରେ ଏକଥା ଅଛି, ପଢ଼ିଲେ ଜାଣିବୁ ଶାସ୍ତ୍ରରେ ଏକଥା ଅଛି।